ଭୀମରାଓ ଆମ୍ବେଦକରଙ୍କ ଫଟୋ ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟରୁ ବାହାର କରିକି ଫୋପାଡ଼ି ଦିଆଯାଉଛି, ନରେନ୍ଦ୍ର ମୋଦି କହୁଛି ମୋ ଫଟୋ ରହୁ, ତାଙ୍କ ଫଟୋ ଯେତେବେଳେ ରଖାଯାଉଛି ନରେନ୍ଦ୍ର ମୋଦି ଫଟୋର, ସେ ବିକାଶ କରିବେ? ସେ ଭାରତର ବିକାଶ କରିବେ, କାମ କରିବେ?
କିଏ କଲେ ହେଇପାରିବ?
ଆମ୍ବେଦକର ଥିଲେ, ଆମ୍ବେଦକର କ'ଣ ଥିଲେ?
ରାହୁଲ ଗାନ୍ଧୀ ଆସିଲେ ହେଇପାରିବ?
ତାଙ୍କୁ ସୁଯୋଗ ଥରେ ଦେବା ଦରକାର। ବିଜେଡ଼ି କେଉଁଠୁ ଆସିଛି? ସେ ବିଜେପିରୁ, ବିଜେପି ଭିତରୁ ବାହାରିଛି ବିଜେଡ଼ି।
ହଁ, ନବୀନ ଭଲ ନା ମୋହନ ଭଲ?
ସେ କ'ଣ କରିବ? ସେ ତାକୁ ତ କେହି ଭଲ ନୁହଁ।
କେହି ଭଲ ନୁହଁ।
ହଉ ସେ ଯେ କୃଷି ମନ୍ତ୍ରୀ ହଉ କି ସେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ହଉ, ଇଏ କ'ଣ କାମ କରୁଛନ୍ତି? କାହିଁ ସବୁ ବସି କେଉଁଠି କରୁଛନ୍ତି?
କୌଣସି ମନ୍ତ୍ରୀ କିଛି ଭଲ କାମ କରୁନାହାନ୍ତି।
ନା ଶିକ୍ଷାନୁଷ୍ଠାନ କରୁଛନ୍ତି, ପିଲା ଏଜୁକେଟେଡ଼ ବାହାରୁଛନ୍ତି, ନା ଚାକିରି ଦେଉଛନ୍ତି, ନା ଫିଲ୍ମ ନେଉଛନ୍ତି।
ଶିକ୍ଷାମନ୍ତ୍ରୀ ଆୟୁଷ୍ମାନ ଯୋଜନା ଦେଇଛନ୍ତି ପରା,
ସେଇଟା ବେକାର ଫାଲତୁ। ତାଙ୍କୁ ଅନୁରୋଧ କରିବି କଳା ପ୍ରତି ପୁରା ଗୁରୁତ୍ୱ ଦେବା ଦରକାର। ଆଉ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ସ୍ତରୀୟ ଯୁବ ପ୍ରତିଭା ଗୋଟେ ତାଲିମ ସେଣ୍ଟର କରିବା ଦରକାର। ହଁ, ସୁଯୋଗ ଦେବା ଦରକାର। କଳାକାର ପୁରା ଗାଁରୁ ଗୋଟେ ଆବିଷ୍କାର କରିବା ଦରକାର।
ସ୍କୁଲ କଲେଜରେ ଡ୍ରାମା କରିବାର ଆବଶ୍ୟକ ଅଛି।
ହଁ, ପୁରା ହଁ ତାଲିମ ଦେବା ଦରକାର। ପୁରା ସିଏ ପୁରା ଫୁଲ୍ ଟାଇମ୍ ଦେଇ ପୁରା ଲାଗି ପଡ଼ିବା ଦରକାର। ଆଉ ତ ଦେଖୁଛି ଖାଲି ସେଇଥିରେ ନାହିଁ, ପ୍ରତ୍ୟେକ ସ୍ତର ମନ୍ତ୍ରିମଣ୍ଡଳ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପୁରା ଲମ୍ବା ରାସ୍ତା ରହିଛି ଯେ ଲୋକଙ୍କର ସମସ୍ୟା ଇଏ କରିବା ପାଇଁ। ତ କେଉଁ ଦିଗରେ, କୌଣସି ଦିଗରେ ମୁଁ ଦେଖିପାରୁନି। ଖାଲି ତ ଏଇ ଫିଲ୍ମ କଳାକାର ମନ୍ତ୍ରୀ ନାହିଁ, ସେ ଶିକ୍ଷାମନ୍ତ୍ରୀ ହଉ, ସେ ଯେ କୃଷି ମନ୍ତ୍ରୀ ହଉ କି ସେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ହଉ, ଇଏ କ'ଣ କାମ କରୁଛନ୍ତି? କାହିଁ ସବୁ ବସି କେଉଁଠି କରୁଛନ୍ତି?
କୌଣସି ମନ୍ତ୍ରୀ କିଛି ଭଲ କାମ କରୁନାହାନ୍ତି।
ମେଡ଼ିକାଲରେ କାମ କରୁଛନ୍ତି ନା ଶିକ୍ଷାନୁଷ୍ଠାନ କରୁଛନ୍ତି, ପିଲା ଏଜୁକେଟେଡ଼ ବାହାରୁଛନ୍ତି, ନା ଚାକିରି ଦେଉଛନ୍ତି, ନା ଫିଲ୍ମ ନେଉଛନ୍ତି।
ଶିକ୍ଷାମନ୍ତ୍ରୀ ଆୟୁଷ୍ମାନ ଯୋଜନା ଦେଇଛନ୍ତି ପରା।
ସେଇଟା ବେକାର ଫାଲତୁ। କାହାର କିଛି ଆବଶ୍ୟକ ନାହିଁ। ଗୋଟେ ମୌଳିକ ଅଧିକାର ରହିଛି ସାଧାରଣ ଜନତାଙ୍କର, ପ୍ରତ୍ୟେକ ଜନତାଙ୍କର ଗୋଟେ ସ୍ୱାଭିମାନର ଗୋଟେ ମୌଳିକ ଅଧିକାର ରହିଛି।
ହଁ,
ତାଙ୍କୁ ଭଲ ଭଲ ଇଲାଜ ଦରକାର, ସ୍ପେଶାଲ ମେଡ଼ିସିନ ଦରକାର, ଯେଉଁଟା ସେଇଟା କରୁନାହାନ୍ତି। ଇଏ କାର୍ଡ଼ ମାର୍ଡ଼ ବିଭିନ୍ନ ପ୍ରକାର।
ଏଇଠି ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି କେବି ସିଂଦେବ।
ହଁ,
ଆପଣ କହୁଛନ୍ତି ବିଜେପି ସରକାର କିଛି କରୁନି, ଆପଣଙ୍କୁ ଭୟ ଲାଗୁନି?
ମୋତେ କିଛି ଭୟ ନାହିଁ ଜୀବନ। ମୋର ଜନତାଙ୍କ ପାଇଁ ମୁଁ ସବୁ କିଛି କହିପାରିବି, ସବୁ କିଛି କରିପାରିବି। ମୁଁ ଲଢ଼ୁଛି ବର୍ତ୍ତମାନ, ମୋର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଲଢ଼ୁଛି। ବିଜେପି ସରକାର ଭୟ ନାହିଁ କି ବିଜେଡ଼ି ସରକାର ଭୟ ନାହିଁ। କାରଣ
କୋଉ ସରକାର ଭଲ ଥିଲା, ବିଜେଡି ନା ବିଜେପି?
ବିଜେଡ଼ି କେଉଁଠୁ ଆସିଛି? ସେ ବିଜେପିରୁ, ବିଜେପି ଭିତରୁ ବାହାରିଛି ବିଜେଡ଼ି।
ହଁ, ନବୀନ ଭଲ ନା ମୋହନ ଭଲ?
ସେ କ'ଣ କରିବ? ସେ ତାକୁ ତ କେହି ଭଲ ନୁହଁ।
କେହି ଭଲ ନୁହଁ। ତ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ, ସିନେମାଠୁ ନେଇକି ପ୍ରତ୍ୟେକଟି କ୍ଷେତ୍ରରେ ବିକାଶ ହେବା ପାଇଁ
ମୁଁ କହିବି ଆଜ୍ଞା, ମୁଁ କହିବି ପୁରା ଓଡ଼ିଶାକୁ ଚଳେଇଲା ବେଳେ, ଗୋଟେ ଭାରତକୁ ଚଳେଇଲା ବେଳେ ଭଲ ଶିକ୍ଷିତ ଲୋକ ଦରକାର ଯେ। ହଁ, ତାପରେ ଆଉ ଗୋଟେ ଜିନିଷ କହିବି, ସୋସିଆଲ ୱାର୍କ ତାଲିମ ସେଣ୍ଟର କରିବା ଦରକାର।
ଶିକ୍ଷିତ ଲୋକ।
ସେଥିରୁ ସାର୍ଟିଫିକେଟ୍, ନମ୍ବର 1 ସାର୍ଟିଫିକେଟ୍, ସେଇମାନଙ୍କୁ ଅଗ୍ରାଧିକାର ଦେବା ଦରକାର ପ୍ରଶାସନିକ କ୍ଷେତ୍ରରେ। ତାପରେ ଦେଲେ ତ ଓଡ଼ିଶା ବିକାଶ ନମ୍ବର 1 ହେବ।
କେଉଁ ନେତାକୁ ଆପଣ ପସନ୍ଦ କରନ୍ତି?
କେଉଁ ନେତା ଏ ଦିଗରେ ତ କେଉଁ ନେତା?
ମୁଁ ଯଦି କିଛି ଅପସନ ଦେବି, ବାଜପେୟୀ, ମନମୋହନ ସିଂ।
ହଁ, ବିହାରୀ ବାଜପେୟୀ କାମ କରୁଥିଲେ,
ବାଜପେୟୀ କାମ କରିଥିଲେ। ବାଜପେୟୀଙ୍କ ଭଳିଆ ନେତାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ମୋଦି କରୁନାହାନ୍ତି?
ମୋଦି କରିବେ, ମୋଦି କରିବେ। ମୋଦି କେମିତି କରିବେ? ଯେତେବେଳେ ଆମ୍ବେଦକରଙ୍କର ଫଟୋ, ଭୀମରାଓ ଆମ୍ବେଦକରଙ୍କ ଫଟୋ ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟରୁ ବାହାର କରିକି ଫୋପାଡ଼ି ଦିଆଯାଉଛି, ନରେନ୍ଦ୍ର ମୋଦି କହୁଛି ମୋ ଫଟୋ ରହୁ, ତାଙ୍କ ଫଟୋ ଯେତେବେଳେ ରଖାଯାଉଛି ନରେନ୍ଦ୍ର ମୋଦି ଫଟୋର, ସେ ବିକାଶ କରିବେ?
ହଁ,
ସେ ଭାରତର ବିକାଶ କରିବେ, କାମ କରିବେ?
କିଏ କଲେ ହେଇପାରିବ?
ଆମ୍ବେଦକର ଥିଲେ, ଆମ୍ବେଦକର କ'ଣ ଥିଲେ?
ରାହୁଲ ଗାନ୍ଧୀ ଆସିଲେ ହେଇପାରିବ?
ତାଙ୍କୁ ସୁଯୋଗ ଥରେ ଦେବା ଦରକାର, ଆଉ ଆବଶ୍ୟକତା ରହିଛି।
ଦେବାର ଆବଶ୍ୟକ ଅଛି।
କାରଣ ଆମେ ଦେଖିନେ ନା କିଛି କାମ କରିପାରନ୍ତି, କାହିଁକି ନା ସିଏ କନଷ୍ଟିଟ୍ୟୁସନ୍ ଆକ୍ସନ୍ ଆକ୍ରମଣ କ'ଣ ଯେଉଁ ସମ୍ବିଧାନରେ ଆକ୍ରମଣ କରାଯାଉଛି, ବାର ବାର କହୁଛନ୍ତି। ଦେଶର କାମ ବିକାଶ କରିବା ପାଇଁ ସେ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଥରେ ଦେବା ଦରକାର। ଆମର ଯୁବ ପ୍ରତିଭା ବାହାର କରିବା ଦରକାର। ଫିଲ୍ମ ଇଚ୍ଛୁକ ହଲ୍ ତ ଆବଶ୍ୟକତା ରହିଛି, ଭଲ ସ୍ପେଶାଲ ଭଲ ହଲ୍ କରିବା ଦରକାର।
ହଲର ଆବଶ୍ୟକତା ଅଛି କି ନାହିଁ?
ଯୁବ ପ୍ରତିଭାମାନଙ୍କୁ କଳାକୁ ତାଙ୍କର ପ୍ରଦର୍ଶିତ କରିବା ଦରକାର। ତାଙ୍କୁ ତାଲିମ, ଭରପୁର ତାଲିମ ଦେବା ଦରକାର। ତାଙ୍କୁ ସେଇ ପୁରୁଣା ଜୋଶ ଭରିବା ଦରକାର, ପୁରୁଣା।
ଗାଁର ବାସ୍ନାର। ଦର୍ଶକ ବନ୍ଧୁ, ଭାଇ ଜଣକ ବହୁତ ଇଣ୍ଟରେଷ୍ଟିଂ କଥା କହିଲେ ଯେ ଆଜିର ସିନେମାରେ ଅଭାବ ରହୁଛି, ଗାଁର ବାସ୍ନା ହଜିଯାଉଛି। ପ୍ରତ୍ୟେକ ସ୍କ୍ରିନ୍ ପ୍ଲେ ରାଇଟର ଯେଉଁମାନେ କାହାଣୀ ଲେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଭାଇ ଯାହା କହିଲେ, ସମସ୍ତେ ଟିକେ ଗାଁର ବାସ୍ନାକୁ ରଖନ୍ତୁ, ସିନେମା ନିଶ୍ଚିତ ଭାବରେ ଆଗକୁ ଯିବ। ସମସ୍ତେ ଆମେ ପୁଣି ସେଇ ହର ପଟ୍ଟନାୟକ, ବସନ୍ତ ନାୟକଙ୍କ ସମୟର ସିନେମା, ସିଦ୍ଧାନ୍ତ ରଚନାଙ୍କ ସମୟର ସିନେମାକୁ ଆମେ ଉପଭୋଗ କରିପାରିବା ଆଉ ସିନେମା ବହୁତ ଆଗକୁ ଯାଇପାରିବ। ସାଉଥ ଇଣ୍ଡଷ୍ଟ୍ରି ନୁହଁ, ତାଠୁ ବି ଆହୁରି ଆଗକୁ ଯାଇପାରିବ। ତ ଏଇ ଚର୍ଚ୍ଚା ଏଇଠି ଶେଷ କରୁଛୁ। ଭାଇଙ୍କୁ ବହୁତ ଧନ୍ୟବାଦ ଯେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିଲେ। ଧନ୍ୟବାଦ।